ହେଉଛି, ମହିଳାମାନଙ୍କ ସଭା ହେଉଛି, ସଭା ତ ସମସ୍ତଙ୍କର ହେଉଛି। ଚାଷୀ ସଭା କାହିଁକି ନୁହେଁ?
23 ତାରିଖ, ମେ 23 ତାରିଖ ପୂର୍ବରୁ କ'ଣ ହେବ ମୁଁ କହିପାରୁନି। ଆଜି ରହିଲାଣି 25 26 ଦିନ।
କୁହନ୍ତୁ।
ପ୍ରତ୍ୟେକ ଚାଷୀ ପରିବାର ଯେ ଚାଷ କରୁଛି, ନିହାତି ଜଣେ ଲୋକ ମାଙ୍କଡ଼ ଷଣ୍ଢଙ୍କ ଉପଦ୍ରବ।
ଦୀର୍ଘ 12 ବର୍ଷ ହେଲା ଯେଉଁ ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଆନ୍ଦୋଳନ ଚାଲିଛି, ସେଇ କଥାକୁ ନେଇକରି ପୁଣି ଥରେ ସରକାର ପେନ୍ସନ୍ ନାଁରେ କାଳିଆ ଯୋଜନା କରିକିରି ଯେଉଁ ଅବସ୍ଥା ଠିଆ କରିଛନ୍ତି, ଆମେ ପୁଣି ଥରେ ସେଇ ଲଢ଼େଇକୁ ଆଗକୁ ନେଉଛୁ। ଚାହେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ହେଉ, କାଳିଆ ଯୋଜନା କଥା ହେଉ, ଏପରିକି ସରକାର ଆଜି କରୋନାରେ ଲୋକମାନେ କ୍ଷତିଗ୍ରସ୍ତ ହେବା ପରେ ଏ ପର୍ଯ୍ୟନ୍ତ ଲୋକ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ, ତାର ବି କ୍ଷତିପୂରଣ କିଛି ପାଇନାହାନ୍ତି। ତେଣୁ ଏ ସବୁ ଜିନିଷକୁ ନେଇକରି କିଭଳି ଚାଷୀମାନେ ଲକ୍ଷେ ଟଙ୍କା କ୍ଷତିପୂରଣ ପାଇବେ, ଚାଷୀମାନେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଅଛି କିଭଳି ସେ ଦାବି ପୂରଣ ହେବ, ଏ କଥାକୁ ନେଇକରି ଆମେ ଆଗାମୀ ମେ 23 ତାରିଖରେ ହାରାହାରି 50,000 ଲୋକ କଲେକ୍ଟର ଅଫିସ୍ ଘେରିବାକୁ ଯାଉଛୁ। କଲେକ୍ଟରଙ୍କୁ ପଚାରିବାକୁ ଯାଉଛୁ ଯେ ଇଏ ଯେଉଁ କଥା, ଯେଉଁ ପେନ୍ସନ୍ କଥା, ଇଏ ହେବ କି ନାହିଁ। ଯେଉଁ କଥା ଆମେ କହୁଛୁ ଯେ କ୍ଷତିଗ୍ରସ୍ତ ହେଇଛନ୍ତି କରୋନାର ଚାଷୀମାନେ, ସେମାନେ ଲକ୍ଷେ ଟଙ୍କା ଲେଖା ପାଇବେ କି ନାହିଁ। ଯେଉଁ କାଳିଆ ଯୋଜନାରେ ଚାଷୀମାନେ ପାଇନାହାନ୍ତି, ସେମାନେ କାହିଁକି ପାଇନାହାନ୍ତି, ସେ ଉତ୍ତରଦାୟୀ ସରକାର ଏବଂ ସେ କଥା ଉତ୍ତର ଦିଅନ୍ତୁ। ଏ ସବୁ କଥାକୁ ନେଇକରି ଆମେ କଲେକ୍ଟରଙ୍କୁ ସ୍ମାରକପତ୍ର ଦେବୁ, ଦାବି ଶୁଣାଇବୁ ଏବଂ ଆଗାମୀ ଅକ୍ଟୋବରରେ 5 ଲକ୍ଷ ଲୋକ ରାଜରାସ୍ତା ଉପରେ ଠିଆ ହେବେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। ଚାହେ ସରକାର ଏ କଥାକୁ କରିବେ, ନହେଲେ ସରକାର ପରିଣାମ ଭୋଗିବେ।